ଏକାମ୍ରର କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ରଶ୍ମି ମହାପାତ୍ର, ତାଙ୍କୁ ବି କଂଗ୍ରେସ ଟିକେଟ୍ ବାଛିଛି ଜଣେ ମହିଳା ହିସାବରେ। କାରଣ ସବୁବେଳେ ଗୋଟେ କଥା ଉଠିଥିଲା, କଂଗ୍ରେସରେ ମହିଳା କ୍ୟାଣ୍ଡିଡେଟ୍ କମ୍ ଅଛନ୍ତି, କିନ୍ତୁ ତା ଭିତରେ ମହିଳା କ୍ୟାଣ୍ଡିଡେଟ୍ ଏକାମ୍ରରୁ ଟିକେଟ୍, ତାଙ୍କୁ ଟିକେଟ୍ ଫାଇନାଲ୍ କରାହେଇଛି। ରଶ୍ମି ମ୍ୟାଡ଼ାମକୁ ସ୍ୱାଗତ କରିବି। ମ୍ୟାଡ଼ାମ, ପ୍ରଥମ କଂଗ୍ରାଚୁଲେସନ୍। ତେବେ କ'ଣ ରହିବ ଆପଣ ଯୋଜନା ରହେ, କ'ଣ ରହିବ ପ୍ଲାନ୍, କ'ଣ ରହିବ? ଏକାମ୍ରର ବିକାଶ କ'ଣ ହୋଇପାରି ନାହିଁ, ଯାହାଫଳରେ ଆପଣ ଲୋକଙ୍କ ପାଖରେ ପହଞ୍ଚିବେ, ଏକାମ୍ର ବିକାଶ କଥା ଉଠେଇବେ, ସେ କ'ଣ ସବୁ ଆପଣ ଯୋଜନା କ'ଣ ରହିଛି?
ଦେଖନ୍ତୁ, ଏକାମ୍ରର ତ ବହୁତ ବିକାଶ ଆଜି ଅଧାପନ୍ତରିଆ ହେଇ ରହିଛି। ଯେମିତିକି ଆମର ସ୍ୱେରେଜ ବୋର୍ଡ଼ ପ୍ରଥମ 2015ରୁ ଏଇଟା ଶେଷ ହେବା କଥା ସମଗ୍ର ଭୁବନେଶ୍ୱରରେ, ତା ହେଇପାରିନାହିଁ। ଏବଂ ଯେଉଁ ବିକାଶର ଦ୍ୱାହି ଦେଉଛନ୍ତି ବିଜେଡ଼ି ସରକାର, ସେଗୁଡ଼ିକ କେବଳ କଣ୍ଟ୍ରାକ୍ଟରମାନଙ୍କର ଲାଭ ହେଇଛି। ଏବଂ ଯେଉଁ ହେରିଟେଜ୍ ଜୋନ୍ ବୋଲି ଆମର ଏକାମ୍ର କ୍ଷେତ୍ର, ତାର ରକ୍ଷଣାବେକ୍ଷଣରେ କେବଳ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ସତ, କିନ୍ତୁ ତାକୁ ପ୍ରକୃତରେ ୟୁଟିଲାଇଜ୍ କରାଯାଇନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ମହିଳାମାନଙ୍କର ସୁରକ୍ଷା ଆଜି ଗୋଟେ ବଡ଼ ପ୍ରଶ୍ନ, ଭୁବନେଶ୍ୱର କ'ଣ ସମଗ୍ର ଓଡ଼ିଶାରେ। ଏବଂ ମୁଁ ଆସ୍ଥା ପ୍ରକଟ କରିକି ରାହୁଲ ଗାନ୍ଧୀ ମୋତେ ଟିକେଟ୍ ଦେଇଥିବାରୁ ମୁଁ ପ୍ରଥମେ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି ଏବଂ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେ ମହିଳାମାନଙ୍କ ନେତୃତ୍ୱକୁ ଆଗକୁ ଆଣିବାରେ ବହୁତ ସହଯୋଗ କରିଛନ୍ତି ଏବଂ ମୁଁ ସବୁବେଳେ ଲୋକଙ୍କ ସାଙ୍ଗରେ ଥାଏ। ଏବଂ ଦୁଇ ଦୁଇଟି ଇଲେକ୍ସନ୍, ସାଧାରଣ ନିର୍ବାଚନ 2009, 2014 ଦୁଇଟି ଯାକ ସ୍ୱାଧୀନ ଭାବରେ ଲଢ଼ିଥିଲି ଏବଂ ଏଥରକ ଏକାମ୍ରବାସୀ ମୋତେ ସୁଯୋଗ ଦେଲେ ନିଶ୍ଚିତ ଭାବରେ ତାଙ୍କର ସେବା କରିବି।
ଏବଂ ରଶ୍ମି ମ୍ୟାଡ଼ାମ, ଗୋଟେ ସିଧାସଳଖ ପ୍ରଶ୍ନ ରହିବ ଆପଣଙ୍କୁ। 2009, 2014ରେ ଆପଣ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ, ତେବେ କୌଣସି ଦଳ ଆପଣଙ୍କୁ ଟିକେଟ୍ ଦେଇନଥିଲା। ଏଥର କିନ୍ତୁ ଦଳ ଆପଣଙ୍କୁ ବାଛିଛି, ତେବେ କ'ଣ ରହିବ, ଆପଣ କ'ଣ ଆଶା କରୁଛନ୍ତି? ସ୍ୱାଧୀନ ପ୍ରାର୍ଥୀ ରହିକି ଆପଣ ହାରି ଯାଇଥିଲେ, ଏବେ ଦଳୀୟ ପତାକାରେ ଆପଣ ମଇଦାନକୁ ଓହ୍ଲାଇବେ, ତେବେ ବିଜେଡ଼ିର ପଲ୍ଲା ଭାରି ରହିଛି, କେମିତି ଲୋକଙ୍କୁ ଆପଣଙ୍କ ଆଡ଼କୁ ଟାଣିବେ, କେମିତି ଲୋକଙ୍କୁ ବୁଝେଇବେ, କ'ଣ ସବୁ ପ୍ଲାନ୍ ଅଛି ଆପଣଙ୍କର?
କିଛି ଆଜ୍ଞା ପଲ୍ଲା ଭାରି ନାହିଁ। ଯାହା 5 ବର୍ଷର ପୂର୍ବର ସ୍ଥିତି ଥାଏ, ତା 5 ବର୍ଷ ପରେ ନଥାଏ ଆଜ୍ଞା। ଭୁବନେଶ୍ୱରବାସୀ ହେଉଛନ୍ତି ସଚେତନ ଭୋଟର। ଆପଣ ଦେଖିବେ, ଯେଉଁ ଯେଉଁ ନିର୍ବାଚନ ଗୁଡ଼ିକ ଯାଇଛି ଏବଂ ପୂର୍ବ ସମୟରେ ସେମାନଙ୍କୁ ଭୋଟ ନ ଦେଇଥିଲେ ମଧ୍ୟ ଲୋକଙ୍କ ସାଙ୍ଗରେ ଥିବା ପ୍ରାର୍ଥୀଙ୍କୁ ନିଶ୍ଚିତ ଭାବରେ ସେମାନେ ଭୋଟ ଦେଇଛନ୍ତି। ଏବଂ ଆଜି ଯାହା ପ୍ରାର୍ଥୀ କଥା କହୁଛନ୍ତି, ବର୍ତ୍ତମାନ ବିଜେଡ଼ିର ଅନ୍ତର୍ଦ୍ୱନ୍ଦ୍ୱ, ବିଜେପିର ଅନ୍ତର୍ଦ୍ୱନ୍ଦ୍ୱ, ସେଇଟା ଗୋଟେ ବଡ଼ ଭୂମିକା ଏକାମ୍ରରେ ଆମର ବିଜୟ ସମ୍ଭାବନାକୁ ସେଇଟାକୁ ଏଡ଼େଇ ଦିଆଯାଇପାରିବ ନାହିଁ। ଏବଂ କଂଗ୍ରେସ କର୍ମୀ ଯେଉଁମାନେ ଆଜି ଉତ୍ସାହ, ଯେଉଁମାନେ ମୋ ସାଙ୍ଗରେ ରହିଛନ୍ତି ଏବଂ ମୁଁ ତାଙ୍କ ସହିତ ମଧ୍ୟ ରହିଛି ଏବଂ ନୀତିଦିନ ଘଟଣାରେ ସବୁଦିନ ଲୋକଙ୍କ ସାଙ୍ଗରେ ରହିଛି, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଇଛି, କେବେ ଭାଙ୍ଗି ପଡ଼ିନାହିଁ, ଧୈର୍ଯ୍ୟହରା ହେଇନାହିଁ। ଏବଂ ସେଇଥିପାଇଁକି ମୁଁ ସବୁ କଂଗ୍ରେସ କର୍ମୀ ଭାଇମାନଙ୍କ ପାଖରେ, ତାଙ୍କ ପାଖରେ ମଧ୍ୟ କୃତଜ୍ଞତା ଜଣାଉଛି। ଏତେ ଦିନ ଧରି ସେମାନେ ମୋତେ ଯେଉଁ ସାହାଯ୍ୟ ସହଯୋଗ, ଯେଉଁ ପ୍ରେରଣା ଦେଇଛନ୍ତି, ନିଶ୍ଚିତ ଭାବରେ ଏକଜୁଟ ହୋଇ ଲଢ଼ିବୁ ଏବଂ ଏକାମ୍ରରେ।
ଏବେ ଆପଣ ଆରମ୍ଭ କରିବେ, କ୍ୟାମ୍ପେନ୍ ଆରମ୍ଭ କରିଦେବେ, ଲୋକଙ୍କ ପାଖରେ ପହଞ୍ଚିବେ?
ଆମେ ଆଜ୍ଞା ଆରମ୍ଭ କରିସାରିଛୁ ଏବଂ ଆଜି ପ୍ରଥମେ ପ୍ରଭୁଙ୍କର ଆଶୀର୍ବାଦ ନେଇ, ସୁର ଭାଇଙ୍କ ଆଶୀର୍ବାଦ ନେଇକି ଆମେ ଯାଉଛୁ। ଏବଂ ସୁର ଭାଇଙ୍କର ବହୁତ ଅବଦାନ ଏକାମ୍ର ମାଟି ପାଇଁ ରହିଛି ଏବଂ ସେଥିପାଇଁକି ସୁର ଭାଇଙ୍କର ନେତୃତ୍ୱକୁ ମଧ୍ୟ ଆମେ ସମସ୍ତେ ସମ୍ମାନ ଦେଉ ଏବଂ ତାଙ୍କଠୁ ବହୁତ କିଛି ଶିଖିଛୁ ଯେ ଧୈର୍ଯ୍ୟହରା ହେବ ନାହିଁ ଏବଂ ଲୋକଙ୍କ ସାଙ୍ଗରେ ରହିବାଟା ହେଉଛି ବଡ଼ କଥା ରାଜନୀତିରେ। ଏବଂ ନିରଞ୍ଜନ ପଟ୍ଟନାୟକ ସାର୍ ଗୋଟିଏ କଥା କହିଛନ୍ତି ଯେ ପ୍ରଥମେ ଘର ଘର ଯାଅ ଏବଂ ମହିଳାମାନଙ୍କ ଭିତରେ ଯେଉଁ ଅଛି, ବର୍ତ୍ତମାନର ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ 70 ଲକ୍ଷ ମହିଳାକୁ ସଶକ୍ତି କରାଗଲା, ତା କେତେ ଦୂର ସଶକ୍ତ କରାଯାଇଛି ତା ମଧ୍ୟ ରିପୋର୍ଟ କହୁଛି। ତେଣୁ ତାକୁ ବୁଝେଇବାକୁ ଆମର ପ୍ରଥମ ନିର୍ଦ୍ଦେଶ। ଏବଂ ଆପଣ ଯେଉଁ କଥା କହୁଛନ୍ତି କେଉଁ ଷ୍ଟ୍ରାଟେଜିରେ ଆମେ ଯିବୁ ନିର୍ବାଚନକୁ, ଆମର ଯିବାର ନାହିଁ। ରାହୁଲ ଗାନ୍ଧୀ ଛତିଶଗଡ଼ରେ କରିକି ଦେଖେଇଛନ୍ତି, ମଧ୍ୟପ୍ରଦେଶରେ କରିକି ଦେଖେଇଛନ୍ତି, ରାଜସ୍ଥାନରେ କରିକି ଦେଖେଇଛନ୍ତି, ସେଇ ଷ୍ଟ୍ରାଟେଜି, ସେଇ ଫର୍ମୁଲା ଓଡ଼ିଶାରେ ଆପ୍ଲାଏ କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ ସ୍ୱାସ୍ତିକା, ସିଧାସଳଖ ରାଜନୀତିର ଗୋଟିଏ ଫଣ୍ଡା ହେଉଛି ଲୋକଙ୍କ ପାଖରେ ପହଞ୍ଚ ଏବଂ ଧୈର୍ଯ୍ୟହରା ହୁଅ ନାହିଁ, ଯେମିତି ମ୍ୟାଡ଼ାମ୍ କହୁଥିଲେ। ଏବଂ ସୁର ଭାଇଙ୍କର ଯେମିତି ମତ ରହିଥିଲା କି ହାରିବା ପରଦିନଠାରୁ ସେ ଲୋକଙ୍କ ସହିତ ଥିଲେ ଏବଂ ଯେତେବେଳେ କଂଗ୍ରେସର ଟିକେଟ୍ ଫାଇନାଲ୍ ହୋଇସାରିଛି, କଂଗ୍ରେସର ଚିତ୍ର ସାମ୍ନାକୁ ଆସିସାରିଛି, କେଉଁ କେଉଁ ଜଣ କେଉଁ କେଉଁ ଏରିଆରୁ ଠିଆ ହେଉଛନ୍ତି, ଲଢ଼ୁଛନ୍ତି, ତେବେ ସେମାନଙ୍କ ଭିତରେ ଉତ୍ସାହର ମାହୋଲ ଦେଖାଦେଇଛି। ଯେମିତି ସୁର ରାଉତଙ୍କ ଘରେ ଲୋକଙ୍କ ଶୁଭେଚ୍ଛାର ସୁଅ ଛୁଟିଥିଲା ଏବଂ ସୁର ରାଉତ ଏବେ ସାଙ୍ଗେ ସାଙ୍ଗେ ଜଟଣୀକୁ ବାହାରି ଯାଉଛନ୍ତି ଏବଂ ମ୍ୟାଡ଼ାମ୍ ବି ଏକାମ୍ରରେ ଲୋକମାନଙ୍କ ପାଖରେ ପହଞ୍ଚିବେ। ତେଣୁ ଏଭଳି ମାହୋଲ ରହିଛି। ସ୍ୱାସ୍ତିକା।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।